ଦେଶରେ ପୁଣି କୋରୋନା ଗ୍ରାଫ ଉପର ମୁହାଁ। ମୁଖ୍ୟମନ୍ତ୍ରୀମାନଙ୍କ ସହ କଥା ହେଉଛନ୍ତି ପ୍ରଧାନମନ୍ତ୍ରୀ। ଭର୍ଚୁଆଲ ମୋଡରେ ବିଭିନ୍ନ ରାଜ୍ୟର କୋଭିଡ ସ୍ଥିତି ନେଇ ସମୀକ୍ଷା କରୁଛନ୍ତି ପିଏମ୍। ଦେଶରେ 3000 ମୁହାଁ ଦୈନିକ ସଂକ୍ରମଣ। ଦିନକରେ 2927 ପଜିଟିଭ, 32 ମୃତ। ରାଜ୍ୟରେ ଗତ 24 ଘଣ୍ଟାରେ 10 ନୂଆ ଆକ୍ରାନ୍ତ ଚିହ୍ନଟ। ତାମିଲନାଡୁ ତାଞ୍ଜାଭୁରରେ ଅଘଟଣ। ରଥରେ ହାଇ ଭୋଲ୍ଟେଜ ବିଦ୍ୟୁତ ତାର ଲାଗି 2 ଶିଶୁଙ୍କ ସମେତ 11 ମୃତ, 14ରୁ ଅଧିକ ଗୁରୁତର। ଦୁଃଖ ପ୍ରକାଶ ସହ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ। ଶ୍ରୀଜୀଉଙ୍କୁ ଦର୍ଶନ କଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ରାଲିକୁ ଅନୁମତି ନ ମିଳିବାରୁ ମାଳତୀ ପାଟପୁରରୁ କାଠପୋଲଠାରୁ ପଦଯାତ୍ରା। ବଡ଼ଦାଣ୍ଡରେ ସାଷ୍ଟାଙ୍ଗ ପ୍ରଣିପାତ ପରେ ମନ୍ଦିରରେ ଦର୍ଶନ। କହିଲେ ଐତିହ୍ୟ ପ୍ରକଳ୍ପକୁ କାହିଁକି ଏତେ ଡର? ବିଜେଡି ସାଂସଦ ମୁନ୍ନା ଖାଁଙ୍କ ଜବାବ, ଲୋକ ଦେଖାଣିଆ ପଦଯାତ୍ରା। ମସ୍କୋରେ ରୁଷିଆ ରାଷ୍ଟ୍ରପତିଙ୍କୁ ଭେଟିଲେ ଜାତିସଂଘ ମହାସଚିବ। ତୁରନ୍ତ ଯୁଦ୍ଧ ବନ୍ଦ କରିବାକୁ ପ୍ରସ୍ତାବ ଦେଲେ ଗୁଟେରସ୍। ୟୁକ୍ରେନକୁ ଦାୟୀ କରିବା ସହ ଯୁଦ୍ଧ ବିରତି ନେଇ ନୀରବ ରହିଲେ ପୁଟିନ। ରାଜଧାନୀ ଭୁବନେଶ୍ୱରରେ ଗର୍ଜିଲେ ପାଇକ। ଖୋର୍ଦ୍ଧା ବରୁଣେଇରେ ଶୋଭାଯାତ୍ରାରେ ଆସି ବିରାଟ ସମାବେଶ ସହ ଦେଲେ ରଣହୁଙ୍କାର। ପାଇକ ରେଜିମେଣ୍ଟ ଗଠନ ସହ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦାବି। ଆକାଶରୁ ଅଗ୍ନିବର୍ଷା, ପ୍ରଚଣ୍ଡ ତାତିରେ ଜଳୁଛି ସାରା ଓଡ଼ିଶା। ଆଭ୍ୟନ୍ତରୀଣ ଓଡ଼ିଶାରେ ଆହୁରି 2 ଡିଗ୍ରୀ ତାପମାତ୍ରା ବଢ଼ିବା ସମ୍ଭାବନା। 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି, ସତର୍କ ରହିବାକୁ ଏସ୍ଆରସିଙ୍କ ପରାମର୍ଶ।
ହେଡଲାଇନ୍ସର ପ୍ରାୟୋଜକ।